ମନମୋହନଙ୍କ ନାସ୍ତି ବାଣୀ ବଦଳିବନି ମୋହନଙ୍କ ମନ୍ତ୍ରିମଣ୍ଡଳ। ସମ୍ପ୍ରସାରଣ ହେବନି ମନ୍ତ୍ରିମଣ୍ଡଳ କି ଲୋକଙ୍କୁ ମିଳିବନି କୌଣସି ଲାଭ। ମନମୋହନଙ୍କ ପଦିଏ କଥା ଏବେ ଭାଙ୍ଗିଦେବ ସରକାର।
ଚର୍ଚ୍ଚା ଆଲୋଚନା ତ କିଛି ହେଇନି, ତେଣୁ ହେବାର ସମ୍ଭାବନା ନାହିଁ।
ଦିଲ୍ଲୀ ଗଲେ ହେଲେ ଉପାୟ ପାଇଲେ ନାହିଁ, ସତ କହିପାରିଲେନି ମୋହନ। ଜୟବାବୁ ଲକ୍ଷ୍ମଣଙ୍କ ମନ ଭାଙ୍ଗିଦେଲେ ମନମୋହନ। ନବୀନଙ୍କ ଗୋଟିଏ ଡାକରେ ଖାଲି ହୋଇଯିବ ବିଜେପି ସରକାର। ବିଜେପି ଭିତରେ ବଡ଼ ଫାଟ କରିଲେ ମନମୋହନ, ସମ୍ଭାଳି ପାରିବେ ତ ଗୋଷ୍ଠୀ କନ୍ଦଳ? ମୋହନ କହିଲେନି, ମନମୋହନ କହିଦେଲେ ଏବେ ବଦଳିବନି ମନ୍ତ୍ରିମଣ୍ଡଳ। ଦିଲ୍ଲୀ ଯାଇ ମୌଜ କଲେ ମୋହନ ମନମୋହନ, ଭକୁଆ ହେଲେ ବିଜେପିର ଅଧା ଡଜନ ବିଧାୟକ। ରାଜ୍ୟରେ ଦେଢ଼ ବର୍ଷ ହେବ 6 ମନ୍ତ୍ରୀପଦ ଖାଲି ପଡ଼ିଥିବା ବେଳେ ଜଣକ ହାତରେ ଏକାଧିକ ମନ୍ତ୍ରୀପଦ ପାଇଁ କୌଣସି କାମ ଠିକ୍ରେ ହୋଇପାରୁନି। ନା ସରକାର ଗତି କରୁଛି, ନା ମନ୍ତ୍ରୀମାନେ ନିଜ ବିଭାଗ ଦାୟିତ୍ୱ ଠିକ୍ରେ ତୁଲେଇ ପାରୁଛନ୍ତି। ଆଉ ଏହାରି ଭିତରେ ସାନ୍ଦି ହେଉଛନ୍ତି ସାଧାରଣ ଜନତା।
ତେଣୁକରି ଆମର ମାନଙ୍କର କେବଳ ଗୋଟିଏ ଦାବି, ଅଧିକା ଦାବି ବି ନାହିଁ, କେବଳ ଗୋଟିଏ ଦାବି ହେଉଛି 2008ରୁ 18 ଜିଆଇଏ। ସେ ଗୋଟିଏ ଦାବି ପୂରଣ କରିବା ତ ଦୂରର କଥା, ସେ ଆସିକି ଆମ ସହିତ ଡିସ୍କସନ୍ ବି କରୁନାହାନ୍ତି। ଏଭଳି ଅବସ୍ଥାରେ ଏ ସରକାର ପହଞ୍ଚି ଯାଇଛନ୍ତି।
ତେବେ ପ୍ରାୟ 6 ମାସରୁ ଅଧିକ ହେବ ମୋହନଙ୍କ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପାଇଁ ହେଉଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମୋହନ କ୍ୟାବିନେଟ୍ରୁ କିଛି ବିବାଦୀୟ ମନ୍ତ୍ରୀଙ୍କୁ ହଟାଯିବା ସହିତ କିଛି ନୂଆ ମୁହଁଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ନେଇ ଚର୍ଚ୍ଚା ହେଇ ଆସୁଥିଲା। ହେଲେ ଏ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସାମଲ ବାବୁ କହିଛନ୍ତି ଯେ ଏବେ ହେବନି ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ଯାହାକି ମନ୍ତ୍ରୀ ଆଶାରେ ଥିବା ପ୍ରାୟ ଡଜନେ ବିଧାୟକଙ୍କ ମନ ଖଟା କରିଦେଇଛି। ମନମୋହନ କହିଛନ୍ତି ଯେ ନିଗମ ଆଉ ବୋର୍ଡ ପାଇଁ ଏବେ ଯୋଜନା ଚାଲିଛି, ହେଲେ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଆଦୌ ଏବେ ହେବାର କୌଣସି ନିଶ୍ଚିତତା ନାହିଁ।
ଚର୍ଚ୍ଚା ଆଲୋଚନା ତ କିଛି ହେଇନି, ତେଣୁ ହେବାର ସମ୍ଭାବନା ନାହିଁ। ଚର୍ଚ୍ଚା ଆଲୋଚନା ତ କିଛି ହେଇନି, ତେଣୁ ହେବାର ସମ୍ଭାବନା ନାହିଁ।
ସେପଟେ ମନ୍ତ୍ରୀ ଆଶାରେ ରହିଥିବା ଜୟନାରାୟଣ ମିଶ୍ର, ଲକ୍ଷ୍ମଣ ବାଗ ଆଉ କିଛି ଦଳଡିଆଁ ନେତାଙ୍କ ଅବସ୍ଥା କ'ଣ ହେଉଥିବ ତାହାର କଳ୍ପନା ଲଗାଇବା କଷ୍ଟକର। ମନ୍ତ୍ରୀପଦ ନ ମିଳିବାରୁ ଜୟନାରାୟଣ ଦଳ ବିରୋଧରେ ବିଷ ଓଗାଳୁଥିଲେ, ଏବେ ହୁଏତ ଦଳ ସହ ସମ୍ପର୍କ କାଟିଦେବେ। ବାରମ୍ବାର ଦିଲ୍ଲୀ ଯାଇ ମୋହନ ମନମୋହନ କେବଳ ମନ୍ତ୍ରୀ ଆଶାୟୀ ନୁହନ୍ତି, ସାଧାରଣ ଲୋକଙ୍କୁ ବି ଭକୁଆ ବନାଉଛନ୍ତି। ଭୋଟ ଆଉ କ୍ଷମତା ପାଇ ଏମାନେ ମୌଜ କରୁଛନ୍ତି, କିନ୍ତୁ ଲୋକଙ୍କ କଥା ଭୁଲି ଯାଉଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନ ହେବାରୁ ସାଧାରଣ ଲୋକଙ୍କ କାମ ପୁରା ଠପ୍ ହୋଇପଡ଼ିଛି।
କାହା ସକାଶେ ଏମାନେ ରାଜଗାଦିରେ ବସିଛନ୍ତି? ସେମାନେ ଏସି ରୁମ୍ରେ ବସିଲା ବେଳେ ଆମେ ଖରାରେ ଜଳୁଛୁ ଏଠି।
ତେବେ ମନମୋହନଙ୍କ ନାସ୍ତିବାଣୀ ଶୁଣି ମନ୍ତ୍ରୀ ଆଶାୟୀ ଥିବା ବିଧାୟକ ଏବେ ଦଳ ବଦଳାଇବା ପାଇଁ ଗୋଡ଼ କାଢ଼ି ବସିଛନ୍ତି ବୋଲି କୁହାଯାଉଛି। ଗୋଟେ ପଟେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣି ସରକାର ଭାଙ୍ଗିବା ଡରାଣ ଦେଖାଉଥିବା ବେଳେ ଯଦି ବିଜେଡି ଖାଲି ଏହି ଅସନ୍ତୁଷ୍ଟ ବିଧାୟକଙ୍କୁ ନିଜ ଟିମ୍କୁ ନେଇଯିବ, ତାହେଲେ କଥା ସରିଲା। ତେବେ ଏଥିପାଇଁ ବିଜେଡିକୁ ବିଶେଷ ପରିଶ୍ରମ କରିବାକୁ ପଡ଼ିବନି। ମନମୋହନଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନ ହେବା କଥାଟି ହିଁ କାଫି ବୋଲି କୁହାଯାଉଛି। ତେବେ ଦେଖାଯାଉ ମନମୋହନ ଏବେ ନିଜ ଦଳର ଗୋଷ୍ଠୀ କନ୍ଦଳ କେମିତି ହ୍ୟାଣ୍ଡେଲ କରୁଛନ୍ତି।
ଅନାସ୍ଥା କଂଗ୍ରେସ ଆଣିପାରିବ, ଅନ୍ୟ ଦଳମାନେ ଆଣିପାରିବେ। ଅନାସ୍ଥା ଆଣିବେ, ଅନାସ୍ଥା ଆଣିକି ସେମାନେ ଆଣିଲେ ଖୋଲା ଆଲୋଚନା ହେବ ବିଧାନସଭାରେ, କିଛି ଅସୁବିଧା ନାହିଁ ତା ଦେହରେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ବିଜେପି ସରକାର ଭାଙ୍ଗିବା ପାଇଁ ବିଜେଡି କିଛି ଯୋଜନା କରୁଛି? କ'ଣ ବିଜେଡି ଚାହିଁଲେ ବିଜେପି ସରକାର ଭାଙ୍ଗି ଯାଇପାରିବ? କଂଗ୍ରେସ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ଯଦି ବିଜେଡି ସମର୍ଥନ ଦିଏ ଆଉ ବିଜେପିର କିଛି ଅସନ୍ତୁଷ୍ଟ ବିଧାୟକ ସେମାନଙ୍କ ସହିତ ହାତ ମିଶାଇ ଦିଅନ୍ତି, ତେବେ ସରକାର ଭାଙ୍ଗିବ ବୋଲି ଆପଣ ଭାବୁଛନ୍ତି କି? ବା ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।